ଇସ୍କନର ଅଦିନିଆ ରଥଯାତ୍ରା ପାଳନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀଙ୍କୁ ସୋସିଆଲ ମିଡିଆ ଏକ୍ସରେ ଅବଗତ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତିଙ୍କ ଅପିଲ ପରେ ବି ବିଦେଶରେ ଅଦିନ ରଥଯାତ୍ରା ଆୟୋଜନକୁ ନେଇ ବର୍ତ୍ତମାନ ବିବାଦ ହେଉଛି। ଇସ୍କନ ଆୟୋଜନ କରୁଛି, ତେଣୁ ବିଭିନ୍ନ ଦେଶରେ ଥିବା ଭାରତୀୟ ଦୂତାବାସକୁ କେବଳ ସଠିକ୍ ତିଥିରେ ହେଉଥିବା ରଥଯାତ୍ରା ଆୟୋଜନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ସୁଦର୍ଶନ ନିଜ ଏକ୍ସ ପୋଷ୍ଟ ଜରିଆରେ ଅପିଲ କରିଛନ୍ତି। ଗତ 5 ଦିନ ତଳେ କେନିଆର ନାଇରୋବିଠାରେ ଆୟୋଜିତ ଅଦିନିଆ ରଥଯାତ୍ରାରେ ଯୋଗ ଦେଇଥିଲେ ସେଠାକାରେ ଥିବା ହାଇ କମିଶନର ଆଦର୍ଶ ସ୍ୱାଇକା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁଦର୍ଶନ। ଇସ୍କନର ଅଦିନିଆ ରଥଯାତ୍ରା ପାଳନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀଙ୍କୁ ସୋସିଆଲ ମିଡିଆ ଏକ୍ସରେ ଅବଗତ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତିଙ୍କ ଅପିଲ ପରେ ବି ବିଦେଶରେ ଅଦିନ ରଥଯାତ୍ରା ଆୟୋଜନକୁ ନେଇ ବର୍ତ୍ତମାନ ବିବାଦ ହେଉଛି। ଇସ୍କନ ଆୟୋଜନ କରୁଛି, ତେଣୁ ବିଭିନ୍ନ ଦେଶରେ ଥିବା ଭାରତୀୟ ଦୂତାବାସକୁ କେବଳ ସଠିକ୍ ତିଥିରେ ହେଉଥିବା ରଥଯାତ୍ରା ଆୟୋଜନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ସୁଦର୍ଶନ ନିଜ ଏକ୍ସ ପୋଷ୍ଟ ଜରିଆରେ ଅପିଲ କରିଛନ୍ତି। ଗତ 5 ଦିନ ତଳେ କେନିଆର ନାଇରୋବିଠାରେ ଆୟୋଜିତ ଅଦିନିଆ ରଥଯାତ୍ରାରେ ଯୋଗ ଦେଇଥିଲେ ସେଠାକାରେ ଥିବା ହାଇ କମିଶନର ଆଦର୍ଶ ସ୍ୱାଇକା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁଦର୍ଶନ। ଇସ୍କନର ଅଦିନିଆ ରଥଯାତ୍ରା ପାଳନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀଙ୍କୁ ସୋସିଆଲ ମିଡିଆ ଏକ୍ସରେ ଅବଗତ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତିଙ୍କ ଅପିଲ ପରେ ବି ବିଦେଶରେ ଅଦିନ ରଥଯାତ୍ରା ଆୟୋଜନକୁ ନେଇ ବର୍ତ୍ତମାନ ବିବାଦ ହେଉଛି। ଇସ୍କନ ଆୟୋଜନ କରୁଛି, ତେଣୁ ବିଭିନ୍ନ ଦେଶରେ ଥିବା ଭାରତୀୟ ଦୂତାବାସକୁ କେବଳ ସଠିକ୍ ତିଥିରେ ହେଉଥିବା ରଥଯାତ୍ରା ଆୟୋଜନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ସୁଦର୍ଶନ ନିଜ ଏକ୍ସ ପୋଷ୍ଟ ଜରିଆରେ ଅପିଲ କରିଛନ୍ତି। ଗତ 5 ଦିନ ତଳେ କେନିଆର ନାଇରୋବିଠାରେ ଆୟୋଜିତ ଅଦିନିଆ ରଥଯାତ୍ରାରେ ଯୋଗ ଦେଇଥିଲେ ସେଠାକାରେ ଥିବା ହାଇ କମିଶନର ଆଦର୍ଶ ସ୍ୱାଇକା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁଦର୍ଶନ। ଇସ୍କନର ଅଦିନିଆ ରଥଯାତ୍ରା ପାଳନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀଙ୍କୁ ସୋସିଆଲ ମିଡିଆ ଏକ୍ସରେ ଅବଗତ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତିଙ୍କ ଅପିଲ ପରେ ବି ବିଦେଶରେ ଅଦିନ ରଥଯାତ୍ରା ଆୟୋଜନକୁ ନେଇ ବର୍ତ୍ତମାନ ବିବାଦ ହେଉଛି। ଇସ୍କନ ଆୟୋଜନ କରୁଛି, ତେଣୁ ବିଭିନ୍ନ ଦେଶରେ ଥିବା ଭାରତୀୟ ଦୂତାବାସକୁ କେବଳ ସଠିକ୍ ତିଥିରେ ହେଉଥିବା ରଥଯାତ୍ରା ଆୟୋଜନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ସୁଦର୍ଶନ ନିଜ ଏକ୍ସ ପୋଷ୍ଟ ଜରିଆରେ ଅପିଲ କରିଛନ୍ତି। ଗତ 5 ଦିନ ତଳେ କେନିଆର ନାଇରୋବିଠାରେ ଆୟୋଜିତ ଅଦିନିଆ ରଥଯାତ୍ରାରେ ଯୋଗ ଦେଇଥିଲେ ସେଠାକାରେ ଥିବା ହାଇ କମିଶନର ଆଦର୍ଶ ସ୍ୱାଇକା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁଦର୍ଶନ।